ଅର୍ଚ୍ଚିତା ଦେଲେ ଖୁସି ଖବର। ଯେଉଁ ଖୁସି ଖବର ଶୁଣିବା ପରେ ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଯାଇଛନ୍ତି ଆଉ ସବ୍ୟସାଚୀ ସେଇଥିପାଇଁ ତାଙ୍କ ପାଦକୁ ଆଉ ତଳେ ମଧ୍ୟ ଲଗାଇବାକୁ ଦେଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ଓ ସବ୍ୟସାଚୀ 3 ବର୍ଷ ପୂର୍ବେ ବିବାହ କରିଥିବା ବେଳେ ବର୍ତ୍ତମାନ ସେ ଦୁହେଁ ଦେଇଛନ୍ତି ଏକ ଖୁସି ଖବର, ଯାହାକୁ ଶୁଣିବା ପରେ ପରିବାରଠୁ ନେଇ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ଖୁସି। ତେବେ ଦୁହିଁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି ଆଉ ତାଙ୍କ ପରିଚୟ ଦେବା ହୁଏତ ଆମ ପାଇଁ ବୋକାମି ହେବ। ଅନେକ ଫିଲ୍ମରେ ଦୁହେଁ ଏକାଠି କାମ କରିସାରିବା ପରେ ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହିଁଙ୍କର ପ୍ରେମ ଆରମ୍ଭ ହୋଇଥିଲା ଆଉ ସେହି ପ୍ରେମ ଆଜି ତାଙ୍କର ବିବାହର ରୂପ ନେଇଛି ଆଉ ବିବାହରେ ସେ ଦୁହେଁ ବେଶ ଖୁସି ଥିବା ନଜର ଆସିଛନ୍ତି। ଅନେକ ସମୟରେ ଦୁହେଁ ଦୁହିଁଙ୍କର ପରିବାର ଏବଂ ସବୁ ମଜାମସ୍ତିର ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଥାନ୍ତି ଆଉ ଯାହାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ଖୁସି ହୋଇଥାନ୍ତି। ଦୁହେଁ ଅଭିନୟ, ନୃତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ ଖୁବ୍ ପାରଦର୍ଶିତା ହାସଲ କରିଛନ୍ତି। ତେବେ କହି ରଖୁଛୁ ଯେ ସବ୍ୟସାଚୀ ଜଣେ ଆକ୍ଟର ହେବା ସଙ୍ଗେ ସଙ୍ଗେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ। ସେଥିପାଇଁ ସେ ତାଙ୍କ କାମରେ ଖୁବ୍ ବ୍ୟସ୍ତ ରହିଥାନ୍ତି ଆଉ ଜଣେ ସମାଜସେବୀ ହୋଇଥିବା ଯୋଗୁଁ ସବୁବେଳେ ସେ କାମ ବ୍ୟସ୍ତତାରେ ରହିଛନ୍ତି ଆଉ ଏନେଇ ତାଙ୍କୁ ଅର୍ଚ୍ଚିତା ମଧ୍ୟ ସବୁବେଳେ ସାଥ ଦେଇଥାନ୍ତି। ତେବେ ସବ୍ୟସାଚୀଙ୍କର ଉଦାର ହୃଦୟର ପରିଚୟ ତ ଆପଣମାନେ କରୋନା ସମୟରେ ପାଇସାରିଥିବେ। ସେ ଯାହା ବି ହେଉ, ପରସ୍ପର ପରସ୍ପରକୁ ପାଇ ଖୁବ୍ ଖୁସି ଥିବା ଅନେକ ଭିଡ଼ିଓରେ ବା ଇଣ୍ଟରଭ୍ୟୁରେ କହିଛନ୍ତି ଆଉ ଦୁହେଁ ଖୁସି ଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଖୁସି ଖବର ଆସିଯାଇଛି, ଯାହାକି ଅର୍ଚ୍ଚିତା ମା ହେବାକୁ ଯାଉଛନ୍ତି ଏବଂ ସବ୍ୟସାଚୀ ବାପା ହେବାକୁ ଯାଉଛନ୍ତି। ତେବେ ଏନେଇ ସବ୍ୟ ଏବଂ ଅର୍ଚ୍ଚିତା କିଛି ନିଜର ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଏନେଇ ଅନୁମାନ କରାଯାଉଛି, କାହିଁକିନା ଏକ ଫଟୋକୁ ଦେଖିବା ପରେ ସୋସିଆଲ ମିଡିଆରେ ଏନେଇ ଖୁବ୍ ଚର୍ଚ୍ଚା ହେଉଛି, ଯେଉଁଥିରେ କି ଦେଖିବାକୁ ମିଳିଥିଲା ସବ୍ୟ ଏବଂ ଅର୍ଚ୍ଚିତା ଆସୁଛନ୍ତି ଆଉ ସେତେବେଳେ ଅର୍ଚ୍ଚିତାଙ୍କୁ ଦେଖି ଲାଗୁଥିଲା ଯେ ସେ ଗର୍ଭବତୀ ଅଛନ୍ତି ଆଉ ଏହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସମାନଙ୍କ ଖୁସି କହିଲେ ନ ସରେ। କିନ୍ତୁ ଏନେଇ କୌଣସି ବି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଦେଖାଯାଉ ଏହା ସତ ନା ମିଛ। ଯଦି ସତ, ଏନେଇ ନିହାତି ଭାବରେ ସବ୍ୟ ଏବଂ ଅର୍ଚ୍ଚିତା ଆଗକୁ ନିଜର ପ୍ରତିକ୍ରିୟା ରଖିବେ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ ଆଉ ଏମିତି ହିଁ ଅର୍ଚ୍ଚିତା ଓ ସବ୍ୟସାଚୀ ସବୁବେଳେ ଭଗବାନଙ୍କ ଦୟାରୁ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।